କାହିଁକି ବିଳମ୍ବ ହେଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି? ଦେଶର ସମସ୍ତ ଚାଷୀ ପିଏମ୍ କିଷାନ ଯୋଜନାର ଦ୍ୱାଦଶ କିସ୍ତିକୁ ଅପେକ୍ଷା କରି ରହିଥିବା ବେଳେ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ଆକାଉଣ୍ଟକୁ କିସ୍ତିଟା ଏଯାଏଁ ଆସିନାହିଁ। ତେବେ 12 ନମ୍ବର କିସ୍ତି କେବେ ଆସିବ ଏବଂ କେଉଁ କେଉଁମାନଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି ଯିବ, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଅପଡ଼େଟ୍ ମାନ ଦେଖିବାକୁ ସୁଯୋଗ ମିଳିବ। ଚାଷୀ ଭାଇ ଏବଂ ଭଉଣୀମାନଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ପିଏମ୍ କିଷାନ ଯୋଜନା ଆରମ୍ଭ କରାଯାଇଥିଲା। ଏହା ଆରମ୍ଭ ହେବାର 3 ବର୍ଷ ବିତିଗଲାଣି। ଏହା ଅଧୀନରେ ଯୋଗ୍ୟ କୃଷକମାନେ ବାର୍ଷିକ 6000 ଟଙ୍କା ପାଉଛନ୍ତି। ଏହି ରାଶି ବାର୍ଷିକ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ଦିଆଯାଏ। ତେବେ ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନେ 11 ନମ୍ବର କିସ୍ତି ପାଇସାରିଥିବା ବେଳେ ବର୍ତ୍ତମାନ ସେମାନେ 12 ନମ୍ବର କିସ୍ତିକୁ ଅପେକ୍ଷା କରିଛନ୍ତି। ଅଗଷ୍ଟ 1ରୁ ନଭେମ୍ବର 30 ମଧ୍ୟରେ ଆସୁଥିବା ଏହି କିସ୍ତି ଖୁବ୍ ଶୀଘ୍ର ଚାଷୀ ଭାଇ ଏବଂ ଭଉଣୀମାନଙ୍କ ଆକାଉଣ୍ଟକୁ ଆସିଯିବ। କିନ୍ତୁ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ସେମାନେ ଏହି କିସ୍ତି ପାଇବାରୁ ବଞ୍ଚିତ ହେବେ। ତେବେ ଏଥର ପିଏମ୍ କିଷାନ ଯୋଜନାରେ eKYC ବାଧ୍ୟତାମୂଳକ କରାଯାଇଛି, ସେଥିପାଇଁ କିସ୍ତିଟା ବିଳମ୍ବ ହେଉଛି। ଏଥର ସରକାରଙ୍କ ପକ୍ଷରୁ କେବଳ eKYC complete କରିଥିବା ଚାଷୀ ଭାଇ ଏବଂ ଭଉଣୀମାନଙ୍କୁ ପଇସା ଦିଆଯିବ। ତେବେ ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ତେବେ ଅତି ଶୀଘ୍ର କମ୍ପ୍ଲିଟ୍ କରିନିଅନ୍ତୁ। eKYC କଲା ପରେ ଆପଣଙ୍କ ଆକାଉଣ୍ଟରେ ପ୍ରାୟ 2ରୁ 3 ଦିନ ମଧ୍ୟରେ ପଇସାଟା ପଡ଼ିଯିବ। ତେବେ ଏହା ଏକ ବହୁତ ବଡ଼ ଅପଡ଼େଟ୍ ଥିଲା ଯେ ଯଦି ଆପଣମାନେ eKYC ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିନାହାନ୍ତି, ତେବେ ଅତି ଶୀଘ୍ର କମ୍ପ୍ଲିଟ୍ କରିଦିଅନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଗୁଡ଼ାକ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।